ଓମ୍ ଶାନ୍ତି। ଶୁଭ ସକାଳର ଶୁଭ ବେଳାରେ ସମସ୍ତ ଈଶ୍ୱର ଅନୁରାଗୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ। ଦ୍ରୌପଦୀଙ୍କର କଥାବସ୍ତୁ ତ ସମସ୍ତେ ଆମେ ପ୍ରାୟ ଜାଣିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ବିବଶ ହୋଇ ଦୁଇ ହାତକୁ ଉପରକୁ ଟେକିଦେଲେ, ସେତେବେଳେ ଭଗବାନଙ୍କର ଅସୀମ କୃପା ପ୍ରାପ୍ତ ହେଲା। ଏହା ତ ଥିଲା ଜଣେ ଦ୍ରୌପଦୀଙ୍କର କାହାଣୀ, କିନ୍ତୁ ବର୍ତ୍ତମାନ ଏଇ କଳିଯୁଗୀ ତମପ୍ରଧାନ ଦୁଃଖଦାୟୀ ଦୁନିଆରେ ସମସ୍ତ ଆତ୍ମାରୂପକ ଦ୍ରୌପଦୀ ପାଞ୍ଚ ବିକାରର କବଳିତ ହୋଇ ଘୋର ଦୁଃଖ ଅଶାନ୍ତି ଭିତରେ ନିରାଶାରେ କୌଣସି କୂଳ କିନାରା ନ ପାଇ ଆକୁଳ ନିବେଦନ କରି ଚାଲିଛନ୍ତି। କାରଣ ସାରା ଦୁନିଆର ଏବେ ହୋପଲେସ୍ କେସ୍, ଅର୍ଥାତ୍ ସୁଧୁରିବାର କୌଣସି ଆଶା ନାହିଁ। ମହାବିନାଶ ଦ୍ୱାର ଦେଶରେ ଉପନୀତ। ତେଣୁ ଏହି ପୁରୁଣା ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ଆଦିଠାରୁ ମୋହ ତୁଟାଇ ଦେବା ଉଚିତ। ଏକ ଉଦ୍ଧାରକର୍ତ୍ତା ପତିତ ପାବନ ନିରାକାର ପରମାତ୍ମା ଶିବ ଭଗବାନଙ୍କର ସ୍ମୃତିରେ ରହିବା ଦରକାର ଏବଂ ସମସ୍ତଙ୍କୁ ମଧ୍ୟ ଏହି ସନ୍ଦେଶ ଶୁଣେଇବା ଦରକାର କି ଦୁଃଖରୁ ମୁକ୍ତ ହୋଇ ସୁଖ ଶାନ୍ତି ପାଇବାକୁ ହେଲେ ଏକ ନିରାକାର ଭଗବାନଙ୍କୁ ମନେ ପକାଅ। ତେବେ ଏହି କଥା ସେହିମାନେ ଶୁଣାଇ ପାରିବେ ଯାହାଙ୍କର ଲକ୍ଷଣ ଠିକ୍ ଥିବ। କର୍ମ କରି ମଧ୍ୟ ପରମାତ୍ମାଙ୍କର ସ୍ମୃତିରେ ରହୁଥିବେ, କୌଣସି ଓଲଟା କର୍ମ କରୁନଥିବେ, ଅର୍ଥାତ୍ ବିକର୍ମକୁ ତ୍ୟାଗ କରିବାର ପୁରୁଷାର୍ଥ କରୁଥିବେ। ସେଥିପାଇଁ ବୁଦ୍ଧିରେ ରହିବା ଦରକାର କି ଆପ୍ ମୁଏ ମରଗଇ ଦୁନିଆ, ଅର୍ଥାତ୍ ନିଜେ ମରିଗଲେ ଆମ ପାଇଁ ଦୁନିଆ ମଧ୍ୟ ମରିଗଲା। ଏହାଦ୍ୱାରା ସହଜରେ ଦେହ ଏବଂ ଦେହର ସମ୍ବନ୍ଧ ଆଦି ଭୁଲି ହେଇଯିବ। ଆତ୍ମା ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ଆଜି ଦୁନିଆରେ ମୁକ୍ତି ପାଇବା ପାଇଁ କେତେ ଦାନ, ପୁଣ୍ୟ, ପୂଜା ପାଠ, ଜପ ତପ, ତୀର୍ଥ ଆଦି କରୁଛନ୍ତି। ତୀର୍ଥ ଆଦିକୁ ଯାଇ କେତେ ଧକ୍କା ଖାଉଛନ୍ତି, ଅର୍ଥାତ୍ ନାମକୁ ମାତ୍ର ଦର୍ଶନ ସାରି ଫେରୁଛନ୍ତି, ଶାରୀରିକ କଷ୍ଟ ଆଦି ସହ୍ୟ କରୁଛନ୍ତି। କିନ୍ତୁ କେହି ଆଜି ପର୍ଯ୍ୟନ୍ତ ମୁକ୍ତିକୁ ପ୍ରାପ୍ତ କଲେଣି କି? ଏହି କଥା କାହାକୁ କହିଲେ ସେମାନେ ବିଗିଡ଼ି ଯାଉଛନ୍ତି, କାରଣ ଏହା ଅପ୍ରିୟ ସତ୍ୟ କଥା। ଏପଟେ ଶାସ୍ତ୍ରରେ ପଢ଼ୁଛେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସେପଟେ ବିଭିନ୍ନ ତୀର୍ଥସ୍ଥାନ ଆଦି ଭ୍ରମଣ କରୁଛେ କଷ୍ଟ ସ୍ୱୀକାର କରି। ଅର୍ଥ ଯଦି ଆମେ ବୁଝୁଥାନ୍ତେ ତେବେ ଏପରି କିଛି କରୁନଥାନ୍ତେ। ଏହିପରି ବହୁତ କିଛି ଅନାଲୋଚିତ କଥାବସ୍ତୁ ରହିଛି ଯାହାକୁ ଆମେ ପାଳନ କରିଚାଲୁଛୁ ପରମ୍ପରା କହି, କିନ୍ତୁ କ'ଣ ପାଇଁ କରୁଛୁ, ଏହାଦ୍ୱାରା କ'ଣ ପ୍ରାପ୍ତ ହେଉଛି, ଏ କଥା ଆମେ କେବେ ବୁଝିବାକୁ ଚେଷ୍ଟା କରିନାହୁଁ। ଭଗବାନ କହୁଛନ୍ତି କୃପା ଆଦି ମାଗିବାର ଆବଶ୍ୟକତା ନାହିଁ, ନିଜ ଉପରେ ନିଜେ କୃପା କର। କୃ ଧାତୁରୁ ଅର୍ଥାତ୍ କୃ କର ଏବଂ ପାଅ। ମୁଁ ନିରାକାର, ତୁମେ ଆତ୍ମାମାନେ ମଧ୍ୟ ନିରାକାର ଜ୍ୟୋତି। ତେଣୁ ଏହି ନିରାକାର ବିନ୍ଦୁ ସ୍ଥିତିରେ ସ୍ଥିତ ହୋଇ ମୋରି ସ୍ମୃତିରେ ରୁହ ଏବଂ ନିମିତ୍ତ ହୋଇ ନିଜର କର୍ତ୍ତବ୍ୟ ଆଦି କରିଚାଲ। ତେବେ ତୁମର ଜନ୍ମ ଜନ୍ମାନ୍ତରର ସକଳ ପାପ ଭସ୍ମ ହୋଇ ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ଦୈବୀ ଗୁଣ ସମ୍ପନ୍ନ ପୂଜ୍ୟ ହୋଇଯିବ। ଧ୍ୟାନ ଦେବା ଉଚିତ ଯେ ମୋ ଦ୍ୱାରା କୌଣସି ପାପ ନ ହେଉ। ଲୋଭବଶତଃ କୌଣସି ଜିନିଷ ଲୁଚାଇ ନେବା ଏହା ମଧ୍ୟ ପାପ। ଅଶୁଦ୍ଧି ଅହଙ୍କାରକୁ ତ୍ୟାଗ କର, କାରଣ ଏହା ସତ୍ୟାନାଶର ମୂଳ କାରଣ। ଅନେକ ସୂକ୍ଷ୍ମ ସଂକଳ୍ପର ବନ୍ଧନଠାରୁ ମୁକ୍ତ ହୋଇ ନିର୍ବନ୍ଧନ ଆତ୍ମା ହୋଇ ଉଚ୍ଚ ସ୍ଥିତିର ଅନୁଭବ କରିବା ଉଚିତ। ଆତ୍ମ ଅଭିମାନୀ ସ୍ଥିତି ହିଁ ଶାରୀରିକ ଏବଂ ମାନସିକ ହଲଚଲକୁ ସମାପ୍ତ କରିଦେଇଥାଏ ଏବଂ ଅଚଳ ସ୍ଥିତିର ଅନୁଭବ କରେଇଥାଏ। ତେଣୁ ନିରନ୍ତର ଏହି ସ୍ଥିତିରେ ରହିବାର ଅଭ୍ୟାସ କରିବା ଉଚିତ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।